ମଲ୍ଲିକା କହିବ, ଅଂଶ, ଯଦି ଆଦ୍ୟା ମୋ ଯୋଗୁଁ ଏଠିକି ଆସିବାକୁ ଚାହୁଁନାହାନ୍ତି, ତାହେଲେ ମୁଁ ନିଜେ ଯାଇ ତାକୁ ବୁଝେଇ ଏଠିକି ଫେରେଇ ଆଣିବାକୁ ରାଜି ଅଛି। ଅଂଶ କହିବେ, ନାଇଁ ମଲ୍ଲିକା, ସେ ସବୁର କିଛି ବି ଆବଶ୍ୟକତା ନାହିଁ। ରାଘବ କହିବେ, ତ ପୁଣି ଆଦ୍ୟା ଆସିବାକୁ ମନା କରିଦେଲା କାହିଁକି? ମେଘା କହିବେ, ମୁଁ ଜାଣିଛି ଆଦ୍ୟା ଆମ ଉପରେ ରାଗିଛି, କିନ୍ତୁ ଅଂଶ, ମୁଁ ଆଦ୍ୟାକୁ ଆଉ ମୋ ନାତୁଣୀକୁ ଏ ଘରକୁ ଫେରେଇ ଆଣିବାକୁ ଚାହୁଁଛି। ଅଂଶ କହିବେ, ନାଇଁ ମାମା, ଆମ ଭୁଲ କ୍ଷମାର ଯୋଗ୍ୟ ନୁହେଁ। ଆଦ୍ୟାଙ୍କ ପାଖରେ ସବୁଠୁ ବଡ ଅପରାଧୀ ହଉଛି ମୁଁ। ଶାଲିନୀ କହିବ, କିନ୍ତୁ ଅଂଶ, ଆଦ୍ୟା ଏତେ ଦିନ ହେଲା ତୋ ସାଙ୍ଗରେ ମିଶିକି ରହିବା ପାଇଁ ମନେ ମନେ ଉଛୁଳିଥିଲା, ତ ଏବେ ପୁଣି ତାର କଣ ହେଲା? ଯେତେବେଳେ ସବୁ ସତ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା, ସେ ଏମିତି ନାଟକ କାହିଁ କରୁଛି? ଆଉ ସେପଟେ ମଲ୍ଲିକା କହିବ, ଅଂଶ, ଥରେ ମୋ କଥା ଭାବ। ମୁଁ ତ ମୋ ଜୀବନ ଏମିତି ଗୋଟେ ରାସ୍ତାରେ ଠିଆ ହେଇଛି ଯୋଉଠି ମୋ ପାଇଁ ଚାରିଦିଗ ଅନ୍ଧାର ହିଁ ଅନ୍ଧାର। ତାପରେ ବି ଯଦି ତମେ ମୋ ପାଇଁ ଚିନ୍ତା କରୁଥାଅ କି ଭାବୁଥାଅ ମୋ ଯୋଗୁ ଆଦ୍ୟା ଏ ଘରକୁ ଆସିପାରିବେନି, ତାହେଲେ ତମେ ମୋ ଚିନ୍ତା ତମ ମନରୁ ଦୂରେଇ ଦିଅ। ମୁଁ କେବେ ବି ତମ ଦି ଜଣଙ୍କ ମଝିରେ ଠିଆ ହେବିନି। ଆଉ ମୁଁ ଜାଣିଛି ମୁଁ ଆଦ୍ୟାଙ୍କ ସହିତ ବହୁତ ଖରାପ ବ୍ୟବହାର କରିଛି, କିନ୍ତୁ ଏବେ ମୁଁ ତାଙ୍କ ସାନ ଭଉଣୀ ଭଳି ତାଙ୍କୁ ବୁଝେଇ ଦେବି। ଆଦ୍ୟାଙ୍କ ଆଗରେ ମୁଁ ମୋ ମୁଣ୍ଡ ନୁଆଇ ମୋ ଭୁଲ ପାଇଁ ତାଙ୍କୁ କ୍ଷମା ମାଗିବି। ଅଂଶ କହିବେ, ନାଇଁ ମଲ୍ଲିକା, ଆଦ୍ୟା ଆଉ ମୋ ଭିତରେ ଯାହା ବି କିଛି ହେଇଛି ତାକୁ କେବଳ ସମୟ ହିଁ ଠିକ କରିପାରିବ। ଏହାପରେ ମଲ୍ଲିକା ସେଠୁ ଚାଲି ଯାଇ ରାଗିକି ଆଦ୍ୟାଙ୍କ ଫଟୋକୁ ଛୁରୀ ମାରୁଥିବ ଆଉ କହିବ, ତୁ ଯଦି ସତକୁ ସତ ଘରକୁ ପୁଣି ଥରେ ଫେରି ଆସିବୁ ନା, ତାହେଲେ ତୋର ଫଟୋକୁ ବାର ବାର ଛୁରୀ ମାରି ଧ୍ୱଂସ କଲା ଭଳି ତତେ ବି ମୁଁ ଧ୍ୱଂସ କରିଦେବି।